ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ସୁପ୍ରାଚୀନ ଓ ମହନୀୟ ଅଟେ। ପ୍ରାଚୀନ କାଳରୁ ସମାଜରେ ଶିକ୍ଷକଙ୍କ ସ୍ଥାନ ଉଚ୍ଚରେ ରହିଆସୁଥିବା ବେଳେ ସମାଜର ସବୁ ବର୍ଗର ଲୋକେ ତାଙ୍କୁ ସମ୍ମାନ କରୁଥିଲେ। ବର୍ତ୍ତମାନ କିନ୍ତୁ ଏହାର ବ୍ୟତିକ୍ରମ ପରିଲକ୍ଷିତ ହେଉଛି ଓ ଅଧିକାଂଶ ମେଧାବୀ ଛାତ୍ର ଶିକ୍ଷକ ବୃତ୍ତି ପ୍ରତି ଅନାଗ୍ରହ ପ୍ରକାଶ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ନିଆରା ଗ୍ରାମ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକଲା ଗ୍ରାମ। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଶିକ୍ଷକ ଚାକିରିକୁ ପସନ୍ଦ କରିଥାନ୍ତି। ତୁକଲା ନୂଆପଡ଼ା ଜିଲ୍ଲାର ବୃହତ୍ତମ ଗ୍ରାମ ଭାବରେ ମାନ୍ୟତା ପ୍ରାପ୍ତ ଓ 10,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଉକ୍ତ ଗ୍ରାମକୁ କେହି କେହି ଓଡ଼ିଶାର ବୃହତ୍ତମ ଗ୍ରାମ ଭାବରେ ଗ୍ରହଣ କରିଥାନ୍ତି। ଏହି ଗ୍ରାମର ଅଧିକାଂଶ ପରିବାର ସ୍ୱଚ୍ଛଳ ବର୍ଗର ହୋଇଥିବା ବେଳେ ଶତକଡ଼ା 90% ଭାଗ ସାକ୍ଷର ଅଟନ୍ତି। ତୁକଲା ଏକ ପ୍ରାଚୀନ ଓ ଐତିହାସିକ ଗ୍ରାମ ହୋଇଥିବା ବେଳେ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଅଛି। ଗ୍ରାମର ପ୍ରମୁଖ ବିଶେଷତ୍ୱ ହେଉଛି ଶିକ୍ଷକ ଚାକିରି ପ୍ରତି ଲୋକଙ୍କ ପ୍ରଥମ ପସନ୍ଦ। ଖଡ଼ିଆଳ ବ୍ଲକର ପ୍ରତ୍ୟେକ ଗାଁର ବିଦ୍ୟାଳୟରେ ତୁକଲାର ଶିକ୍ଷକମାନେ ଅବସ୍ଥାପିତ ଥିବାର ଦେଖାଯାଏ। ବର୍ତ୍ତମାନ ଆନୁମାନିକ 150 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଥିବା ବେଳେ 26 ଜଣ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି। ଏପର୍ଯ୍ୟନ୍ତ 139 ଜଣ ଅବସର ନେଇଥିବା ବେଳେ ତାଙ୍କ ମଧ୍ୟରୁ 27 ଜଣଙ୍କ ପରଲୋକ ଘଟିସାରିଛି। ନରସିଂହ ଦାସଙ୍କୁ ତୁକଲାର ପ୍ରଥମ ଶିକ୍ଷକ ଭାବରେ ମାନ୍ୟତା ଦିଆଯାଏ ଓ ତାଙ୍କ ପରେ ନୀଲାମ୍ବର ଦାସ, ଟଙ୍କଧର ସିଂ ବାବୁ, ଛତ୍ରସାଏ ମାଝୀ, ଘାସିରାମ ପୁରୋହିତ ଆଦି ଶିକ୍ଷକ ଜୀବନ ଆରମ୍ଭ କରିଥିଲେ। ବର୍ତ୍ତମାନ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିର୍ମାଣ ହୋଇଥିବା ସ୍ଥାନରେ ଏକ ଝାଟିମାଟି ଘର ରୂପରେ ତୁକଲାର ପ୍ରଥମ ବିଦ୍ୟାଳୟ 1905 ମସିହାରେ ସ୍ଥାପନ ହୋଇଥିଲା ଓ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଉଥିଲା। ବୋଡ଼ା ସମ୍ବର ପଦ୍ମପୁରର କାଶୀନାଥ ମିଶ୍ର ଶିକ୍ଷକ ରୂପରେ ଯୋଗଦାନ କରିବା ପରେ ଏହି ବିଦ୍ୟାଳୟରେ ଅନେକ ପରିବର୍ତ୍ତନ ଘଟିଥିଲା ବୋଲି ଗ୍ରାମର ଲୋକେ ପ୍ରକାଶ କରନ୍ତି। ଏହି ବିଦ୍ୟାଳୟରେ ତୁକଲା ସମେତ ନିକଟସ୍ଥ ବଙ୍କାପୁର, ଖାସବାହାଲ, ଶ୍ରୀରାମ, ସାନମୁଲା, ବଲଧା, ଚନୁଟମାଲ ଆଦି ଗ୍ରାମର ଛାତ୍ରମାନେ ପାଠ ପଢ଼ୁଥିବା ବେଳେ ଉଚ୍ଚଶିକ୍ଷା ପାଇଁ ଖଡ଼ିଆଳ କିମ୍ବା ଟିଟିଲାଗଡ଼କୁ ଯାଉଥିଲେ। ଶ୍ରୀଯୁକ୍ତ ମିଶ୍ର ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କ ସହ ଚେଷ୍ଟା କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ କରିବାରୁ ତୁକଲାର ଶିକ୍ଷା ଦିଗରେ ବିକାଶ ଘଟିଥିଲା। ଖଡ଼ିଆଳ ପରେ ତୁକଲା ହିଁ ସାକ୍ଷରତା ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ଥିଲା ବୋଲି ପୂର୍ବତନ ସରପଞ୍ଚ ପୀତାମ୍ବର ଦାସ ମତବ୍ୟକ୍ତ କରନ୍ତି। ଗ୍ରାମର ପଦ୍ମାଲୟା ପଣ୍ଡା ପ୍ରଥମ ଶିକ୍ଷୟିତ୍ରୀ ବୋଲି ଜଣାପଡ଼େ। 1975ରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ 1969ରେ ଉଚ୍ଚ ବିଦ୍ୟାଳୟ ସ୍ଥାପନ ହୋଇଥିବା ବେଳେ ଚନ୍ଦ୍ରମଣି ନାୟକ ଓ ଯୋଗେଶ୍ୱର ମେହେର ପ୍ରଧାନ ଶିକ୍ଷକ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରାଥମିକ ସମୟରେ ଆଦିବାସୀ ଓ ଦଳିତ ପରିବାରର ପୁଅ ଝିଅମାନେ ଓ ସାଧାରଣ ବର୍ଗର ଝିଅମାନେ ପାଠ ପଢ଼ିବାକୁ ଆସୁନଥିବା ବେଳେ ଶିକ୍ଷକମାନଙ୍କ ଅକ୍ଳାନ୍ତ ଉଦ୍ୟମ ବଳରେ ପାଠ ପଢ଼ିବାକୁ ଆସିଲେ। ପରବର୍ତ୍ତୀ କାଳରେ ଉପେନ୍ଦ୍ରନାଥ ଦାସ ତାଲିମପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ତୁକଲା ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ବେଳେ କାଳିଆ ଦୁବେ, ସୁରେଶ ତିୱାରୀ ଅନ୍ୟ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ତୁଲାଇଥିଲେ। ସେହିପରି ଗ୍ରାମର ଚନ୍ଦୁଲାଲ ଦାସ ପ୍ରଥମ ବିଏ ଓ ବିଇଡି କରିଥିବା ବେଳେ 1952 ମସିହାରେ ତୁକଲା ଗ୍ରାମ ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବରେ ମନୋନୀତ ହୋଇଥିଲା ଓ 2 ବର୍ଷ ପରେ ଇସ୍ତଫା ଦେଇ ଖଡ଼ିଆଳ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଜୀବନ ଆରମ୍ଭ କରିଥିଲେ। ପରେ ପରେ ଅନ୍ୟାନ୍ୟ ଶିକ୍ଷିତ ବ୍ୟକ୍ତି ଶିକ୍ଷକ ରୂପେ ଚାକିରି ଜୀବନ ଆରମ୍ଭ କରିଥିଲେ। ଚନ୍ଦୁଲାଲଙ୍କ ଝିଅ ସୂର୍ଯ୍ୟମଣି ଦାସ ପ୍ରଥମ ମାଟ୍ରିକ ପାସ୍ ଛାତ୍ରୀ ଥିଲେ। ସେହି ସମୟରେ ଗୁରୁ ଶିକ୍ଷା ପରମ୍ପରା ଉଜ୍ଜୀବିତ ରହିଥିଲା ଓ ଛାତ୍ରୀମାନେ ଶିକ୍ଷକମାନଙ୍କୁ ଭଗବାନ ପରି ମାନୁଥିଲେ ବୋଲି ଅବସରପ୍ରାପ୍ତ ଶିକ୍ଷକମାନେ ପ୍ରକାଶ କରନ୍ତି। ଶିକ୍ଷକମାନେ ମଧ୍ୟ ଛାତ୍ରମାନଙ୍କୁ ପୁତ୍ରବତ୍ ଦୃଷ୍ଟିରେ ଦେଖୁଥିଲେ। ଏପରିକି ସେ ସମୟରେ ସୁନ୍ଦର ନଦୀରେ ପୋଲ ନଥିବାରୁ ନଦୀ ସେପଟରୁ ଆସୁଥିବା ଛାତ୍ରଛାତ୍ରୀ ଘରକୁ ଯିବାରେ ଅସୁବିଧା ହେଲେ ଶିକ୍ଷକମାନଙ୍କ ଘରେ ରହିଯାଉଥିଲେ। ବିଦ୍ୟାଳୟ ସବୁରେ ପାଠପଢ଼ା ସମେତ ପନିପରିବା ଚାଷ, ଫୁଲ ବଗିଚା ଯତ୍ନ, ଶିଷ୍ଟ ଆଚରଣ, ବିଭିନ୍ନ ପ୍ରକାର ଖେଳ ଆଦିରେ ଛାତ୍ରଛାତ୍ରୀ ନିୟୋଜିତ ରହୁଥିଲେ। ବର୍ତ୍ତମାନ ଶିକ୍ଷା ଅଧିକାରୀ ଆଇନ ବିଦ୍ୟାଳୟ ସବୁକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ଆନନ୍ଦଦାୟକ ଶିକ୍ଷା ପ୍ରଦାନ କରାଯାଉଅଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ଓ ପୁଷ୍ଟି ସୁରକ୍ଷା ଆଦି ସରକାର ମଧ୍ୟାହ୍ନ ଭୋଜନ ସହ ଅନେକ ମାଗଣା ଯୋଜନା ପ୍ରଣୟନ କରିଛନ୍ତି। ଏହାଦ୍ୱାରା ପୁଅ ଝିଅମାନେ ପାଠପଢ଼ା ପ୍ରତି ଆଗ୍ରହ ହେଉଛନ୍ତି। କିନ୍ତୁ ସେ ସମୟରେ କୌଣସି ସରକାରୀ ସହଯୋଗ ମିଳୁନଥିଲେ ମଧ୍ୟ ତୁକଲାବାସୀଙ୍କ ଶିକ୍ଷା ପ୍ରତି ଆଗ୍ରହ ଏହି ଗ୍ରାମକୁ ଏକ ନୂତନ ପରିଚୟ ପ୍ରଦାନ କରିଛନ୍ତି। 1957 ମସିହାରେ ଯେଉଁମାନେ ସପ୍ତମ ପାସ୍ କରୁଥିଲେ, ସେମାନଙ୍କୁ ସହଜରେ ଶିକ୍ଷକ ଚାକିରି ମିଳିଯାଉଥିଲା। ତେଣୁ ତୁକଲାର ଅଧିକାଂଶ ବ୍ୟକ୍ତି ଶିକ୍ଷକ ଚାକିରିକୁ ଆଦରି ନେଉଥିଲେ। ଅନ୍ୟ ପକ୍ଷରେ ତୁକଲାର ଲୋକେ ଚାଷ କାର୍ଯ୍ୟକୁ ଗୁରୁତ୍ୱ ଦେଉଥିବା ହେତୁ ଶିକ୍ଷକ ଚାକିରି ସେମାନଙ୍କୁ ସୁବିଧାଜନକ ହେଉଥିଲା।
ଶିକ୍ଷକ ଚାକିରିରେ ଅନ୍ୟକୁ ମଣିଷ କରିବାର ସୁଯୋଗ ରହିଥିବାରୁ ଏହି ବୃତ୍ତି ପ୍ରତି ଆଗ୍ରହ ରହିଛି ବୋଲି ଶିକ୍ଷକମାନେ ପ୍ରକାଶ କରନ୍ତି। 1960ରେ ଏହି ଗ୍ରାମର ଅର୍ଜୁନ ଦାସ କଳାହାଣ୍ଡି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହେଲା ପରେ ଅନେକ ତୁକଲାବାସୀଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି କରାଇଥିଲେ। ବର୍ତ୍ତମାନ ତୁକଲାରେ 5ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 2ଟି ମଧ୍ୟ ଇଂରାଜୀ ବିଦ୍ୟାଳୟ, ଗୋଟିଏ ସରକାରୀ ଉଚ୍ଚ ବିଦ୍ୟାଳୟ, ଗୋଟିଏ ବାଳିକା ଉଚ୍ଚ ବିଦ୍ୟାଳୟ, 2ଟି ମହାବିଦ୍ୟାଳୟ, ଗୋଟିଏ ଶିଶୁ ମନ୍ଦିର ଓ ଗୋଟିଏ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଥିବାବେଳେ ସହସ୍ରାଧିକ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ସମସ୍ତଙ୍କ ଇଚ୍ଛା ବଡ଼ ହେଲା ପରେ କେମିତି ଜଣେ ଶିକ୍ଷକ ହେବେ। ଗ୍ରାମର 90 ଭାଗ ଚାକିରିଆ ଶିକ୍ଷକ ଶିକ୍ଷୟିତ୍ରୀ ଅଟନ୍ତି। ପରିତାପରେ ବିଷୟ, 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଏହି ଗ୍ରାମରୁ ନିଯୁକ୍ତି ହୋଇ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କୁ ମଣିଷ କରି ଗଢ଼ି ତୋଳି ସାରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଶିକ୍ଷକଙ୍କୁ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ କରାଯାଇ ନାହିଁ। ଏନେଇ କ୍ଷୋଭ ପ୍ରକାଶ ସହ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ।
ପୂର୍ବରୁ ପ୍ରାୟ 1000 2000 ଏଠି ଶିକ୍ଷକ କାର୍ଯ୍ୟ କରି ଆସୁଛନ୍ତି। କିଛି ପରିମାଣରେ ବର୍ତ୍ତମାନ ରିଟାୟାର୍ଡ଼ ହେଲେଣି ଏବଂ ଅନେକ କାର୍ଯ୍ୟରତ ବି ଅଛନ୍ତି। ଏଇ ଗାଁରେ ଆଜି ପର୍ଯ୍ୟନ୍ତ ଯେତେ ପିଲା ପାଠ ପଢ଼ୁଛନ୍ତି, ସେମାନେ ପ୍ରଥମେ ଟିଚରସିପ୍କୁ ହିଁ ପ୍ରିଫରେନ୍ସ ନେଇଥାନ୍ତି, କାରଣ ଟିଚର ହିଁ ମଣିଷକୁ ଗଢ଼ି ତୋଳିଥାଏ। ଅନ୍ୟ ଚାକିରି ଅପେକ୍ଷା ଆମେ ଯଦି ଦେଖିବା, ଗୋଟେ ଡକ୍ଟର କିମ୍ବା ଇଞ୍ଜିନିୟର ଗୋଟେ ଟିଚର ତିଆରି କରିପାରିବନି, କିନ୍ତୁ ଟିଚର ଚାହିଁଲେ ସେ ପାଠ ପଢ଼େଇ ଗୋଟେ ଇଞ୍ଜିନିୟର, ଡକ୍ଟର କିମ୍ବା ଗୋଟେ ମିନିଷ୍ଟର ସବୁକିଛି ତିଆରି କରିପାରିବ। ତେଣୁ ଆମ ଗାଁର ସମସ୍ତେ ପ୍ରଥମେ ଟିଚରସିପ୍କୁ ହିଁ ଧ୍ୟାନ ଦେଇଥାନ୍ତି ଏବଂ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆମ ଗାଁ ବୋଧେ ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଛି ଟିଚର ସୃଷ୍ଟି କରିବାରେ। ସେଥିପାଇଁ ଗୁରୁ ଦିବସ ଉପଲକ୍ଷେ ମୁଁ ସେଇଟା ବି କହିବି ଯେ ଟିଚରସିପ୍କୁ ସମସ୍ତେ ଫାର୍ଷ୍ଟ ପ୍ରିଫରେନ୍ସ ନେବା କଥା। ଧନ୍ୟବାଦ।
ମୁଁ 1979 ମସିହାରେ ପ୍ରଥମ କରି ପ୍ରଧାନ ଶିକ୍ଷକ ଭାବରେ ଏଇ ବ୍ଲକରେ ଯୋଗଦାନ କଲି। ଆଉ ଦୀର୍ଘ 32 ବର୍ଷ ପରେ 2010 ମସିହାରେ ମୁଁ ଶିକ୍ଷକତାର ଅବସର ଗ୍ରହଣ କଲି। ଆଉ ବିଭିନ୍ନ ଗାଁରେ ମୁଁ ଶିକ୍ଷକତା କାମ କରିକରି ଯେଉଁ ସମ୍ମାନ ପାଇଛି, ଆଜି ମଧ୍ୟ ମୋ ଛାତ୍ରଛାତ୍ରୀମାନେ ପାଠ ପଢ଼ିକି ଉଚ୍ଚ ବିଭିନ୍ନ ପଦପଦବୀ ରହିକରି ସେମାନେ ଏ ଏରିଆକୁ ଗୌରବାନ୍ୱିତ କରିଛନ୍ତି। ଆଉ ଆମ ଗାଁରେ ପ୍ରାୟ ମୋ ଭଳିଆ 100 ଉପରେ ଶିକ୍ଷକ ଅବସର ଗ୍ରହଣ କଲେଣି। ଆଜି ମଧ୍ୟ 100 ଉପରେ ଶିକ୍ଷକ ଆମର ଗାଁର ଅଛନ୍ତି। ବିଭିନ୍ନ ଗାଁରେ ଶିକ୍ଷକ ଅଛନ୍ତି। ଆଉ ଶିକ୍ଷକତା କରିବା ପାଇଁ ଆମ ଗାଁର ସାଧାରଣତଃ ଯୁବକମାନେ ବହୁତ ପସନ୍ଦ କରନ୍ତି, କାହିଁକିନା ଶିକ୍ଷକତା କରିକିରି ଏଇ ଅଞ୍ଚଳର, ଏଇ ଗରିବ ଅବହେଳିତ ଅଞ୍ଚଳର, ଉପାନ୍ତ ଅଞ୍ଚଳର ମାନେ ପୁଅ ଝିଅମାନଙ୍କୁ ଶିକ୍ଷିତ କରିକିରି ସେମାନଙ୍କୁ ଭଲ ମଣିଷ କରି ତୋଳିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରନ୍ତି। ଏଣୁକରି ଆମ ଗାଁରେ ବହୁତ ସଂଖ୍ୟାରେ ଶିକ୍ଷକ ଶିକ୍ଷକତା କରିବା ପାଇଁ ଚାହାନ୍ତି।
ଆର୍ ଆମର୍ ଗାଁର ପ୍ରାୟ 300 400 ଲୋକ ଖଣ୍ଡେ ଆମର୍ ଟିଚର୍ ହେଇ ସାରିଲେ ନା, ଆର୍ ଏବେ ବି 150 ଲୋକ ଅନ୍ୟାନ୍ୟ ଜାଗା ମାନେ ଏ ଚାକିରି କରୁଛନ୍। ଦେଶ ସେବା କରବାର୍ ଲାଗି, ପିଲାମାନଙ୍କୁ ଶିକ୍ଷିତ, ଦେଶକେ ଶିକ୍ଷିତ କରବାର୍ ଲାଗି ଆମର୍ ଗାଁର ପିଲାମାନେ ଖୁବ୍ ଚାହେଁସନ୍ ଆର୍ ସେମାନେ ଟିଚର୍ ହେବାକେ ସମସ୍ତେ ଚାହେଁସନ୍।
ତୁକଲା ଗାଁରେ ତ ଦେଖିବାକୁ ଗଲେ ଓଡ଼ିଶାରେ ଏବେ ନମ୍ବର 1 ଗାଁ ହିସାବରେ ଆମର ତୁକଲା ଗ୍ରାମଟି ପରିଚିତ। ତ ତୁକଲାରେ ଅଧିକାଂଶ ଯିଏ ବି ପାଠ ପଢ଼ିଛନ୍ତି, ତ ସେ ସମସ୍ତେ ଶିକ୍ଷକତା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଦେଖିବାକୁ ଗଲେ ମୁଁ ନିଜେ ଜଣେ ଶିକ୍ଷୟିତ୍ରୀ ଭାବରେ ଏଠି ଶିକ୍ଷାଦାନ କରୁଛି। ଆଉ ଶିକ୍ଷକତା କରିବାଟା ଯେ କେତେ ଗର୍ବର ବିଷୟ ଆଉ ମୁଁ ନିଜେ ଜାଣିପାରୁଛି, ଯେହେତୁ ମୋ ବାପା ବି ଜଣେ ଟିଚର୍ ଅଛନ୍ତି ଆଉ ମୁଁ ବି ଜଣେ ଶିକ୍ଷୟିତ୍ରୀ ଏବଂ ଆମ ପରିବାରରେ ବି ପ୍ରାୟ 4-5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆଉ ଶିକ୍ଷକତା ଏପରି ଏକ ବୃତ୍ତି ବା ଗୋଟେ ଛୁଆକୁ ତା'ର ଭୌତିକ ଗୁଣାତ୍ମକ ତା'ର ବିକାଶ ପାଇଁ ଶିକ୍ଷକ ହିଁ ସାହାଯ୍ୟ କରିଥାଏ। ଗୋଟେ ଛୁଆର ତା'ର ଲକ୍ଷ୍ୟ ହାସଲ ଦିଗରେ ଶିକ୍ଷକ ହିଁ ତା'ର ଲକ୍ଷ୍ୟକୁ ତାକୁ ପହଞ୍ଚେଇ ପାରିଥାଏ। ଏବଂ ଯେହେତୁ ଆମ ଗାଁରେ ଅଧିକାଂଶ ଆମେ ଯେଉଁଠିକି ବି ଯିବା, ଆମେ ଦେଖୁଛୁ ଯେ ତୁକଲାରୁ ହିଁ ଶିକ୍ଷକ, ଯେଉଁ ଆମେ ଗୋଟେ ମିଟିଂ ଯାଉ, ଗୋଟେ ଟ୍ରେନିଂ ଯାଉ, ସେଠି ପ୍ରାୟ ଆମ ତୁକଲାର ହିଁ ଟିଚର୍ ମାନେ ସେଠି ଉପସ୍ଥିତ ରହିଥାନ୍ତି। ତ ଆମକୁ ବି ସେଠି ବହୁତ ଖୁସି ଲାଗେ।
କର୍ସି ସଂସ୍କୃତ ଶିକ୍ଷକ ହିସାବରେ। ଆଜି ଆପଣମାନଙ୍କର ଜରିଆରେ ମୁଁ ଜଣାବା ଲାଗି ଚାହୁଁଛେ, ତୁକଲା ଗୋଟେ ବଡ଼ ଗାଁ। ଏଇ ଗାଁରେ 300ରୁ 400 ଶିକ୍ଷକ ଶିକ୍ଷକତା କରୁଛନ୍। ଅନେକ ଶିକ୍ଷକ ଅବସର ଗ୍ରହଣ କଲେନ, ଆଉ କିଛି ପିଲା ଯେନ୍ମାନେ ଏବେ ପାଠ ସାଠ ପଢ଼ୁଛନ୍, ସେମାନେ ଶିକ୍ଷକତା କରବା ଲାଗି ଚାହୁଁଛନ୍। କାହିଁକିରି କି ଶିକ୍ଷକ ଯିଏକି ସବୁ ପ୍ରକାର ପଦପଦବୀ ସୃଷ୍ଟି କରିପାରସି। ସା ବିଦ୍ୟା ଯା ବିମୁକ୍ତ ହେ। ବିଦ୍ୟା ଗୋଟେ ଏନ୍ତା ଜିନିଷ ହେ, ସେ ସମସ୍ତ ପ୍ରକାର ଗ୍ରନ୍ଥିକେ ମୋଚନ କରସି। ତେଣୁକରି ଅନେକ ପିଲା ବର୍ତ୍ତମାନ ଶିକ୍ଷକତା କରବା ଲାଗି ଚାହୁଁଛନ୍। ଧନ୍ୟବାଦ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।